ଗମ୍ଭାରୀମୁଣ୍ଡାରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ। ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡା କଲ୍ୟାଣୀ ମଣ୍ଡପଠାରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଭର୍ଚ୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇସାରିଛି। ଭର୍ଚ୍ଚୁଆଲ ମାଧ୍ୟମରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନେଉଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନିଜ ଓ ବିଜେପିର ସର୍ବଭାରତୀୟ ପ୍ରଭାରୀ ଓ ମନ୍ତ୍ରୀ ଓ ପଦାଧିକାରୀ ଯୋଗ ଦେଇଥିବା ବେଳେ ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡାଠାରେ ଏହି କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଓ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ଓ ବିଜେପିର ପଦାଧିକାରୀ, ନିର୍ବାଚିତ ପ୍ରତିନିଧି ଓ ପ୍ରାୟ 1000ରୁ ଅଧିକ କର୍ମୀ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଉତ୍ସାହିତ ହୋଇ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ମୂଳ ମନ୍ତ୍ର ଥିଲା ମୋଦିଜୀଙ୍କ 9 ବର୍ଷର ଜନହିତକର କାର୍ଯ୍ୟଧାରା ଓ ଗରିବ କଲ୍ୟାଣ ଯୋଜନାକୁ ପ୍ରତ୍ୟେକ ୱାର୍ଡ, ଗାଁର ଘରେ ଘରେ ପହଞ୍ଚାଇବା। ଶେଷରେ ମୋଦିଜୀଙ୍କ ଜନହିତକର କାର୍ଯ୍ୟଧାରା ଓ ଦେଶର ବିକାଶ ଓ ବୈଦେଶିକ ବ୍ୟାପାରର ବିକାଶ ବୁଝିବା ପରେ ସମସ୍ତେ ମୋଦିଜୀଙ୍କୁ କୃତଜ୍ଞତା ଜଣାଇବା ସହ ଭାରତ ମାତାର ଜୟଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
से, इलेक्ट्रॉनिक माध्यम से, टेलीविजन के माध्यम से जुड़े हुए हमारे सभी वरिष्ठ पदाधिकारी, कार्यकर्ता बंधु और मीडिया के मेरे साथी, प्रिंट मीडिया और इलेक्ट्रॉनिक मीडिया के साथी, यह हम सबका सौभाग्य है कि आज आदरणीय प्रधानमंत्री जी का हम सब लोगों को मार्गदर्शन मिलने वाला है और हम सब लोग उनके मार्गदर्शन।